ତାଙ୍କ ଶରୀର ସିନା ଚାଲିଯାଇଛି, କିନ୍ତୁ ତାଙ୍କ ଆତ୍ମା, ତାଙ୍କ ମନ ସମସ୍ତଙ୍କ ହୃଦୟରେ ରହିବ, ସମସ୍ତଙ୍କ ମନରେ ରହିବ ଉତ୍ତମ ଭାଇ। ଆଉ କିନ୍ତୁ ଆମମାନଙ୍କର କଳାକାରମାନଙ୍କୁ ଗୋଟେ ବଡ଼ ଝଟକା ଯେ ଆମର ଯିଏ ମେନ୍ ଖୁଣ୍ଟି ଥିଲେ, ଆମ ବାପା ଥିଲେ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସବୁବେଳେ ତ ମନ ଭିତରେ ତାଙ୍କର ମୋ କଥାଟି ରହିବ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଆକ୍ଟିଂ, ତାଙ୍କ ଅଭିନୟ ସବୁବେଳେ ଆମ ମନ ହୃଦୟରେ ରହିବ। ଆଉ କେବେ ତ ଭୁଲି ହେବ ନାହିଁ ସେମିତିଆ ମଣିଷକୁ। ଆଉ ଭାରି ଦୁଃଖ ଲାଗୁଛି। ଉତ୍ତମ ଭାଇ ଗୋଟେ ବଢ଼ିଆ ମଣିଷଟିଏ, ଭାରି ଉତ୍ତମ ମଣିଷଟିଏ। କାରଣ ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ ଯେତେ ଦିନ କାମ କରିଛି, ମୁଁ ସେତିକି ବହୁତ ଜାଣିଛି। ଆଉ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଉତ୍ତମ ଭାଇଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ। ତାଙ୍କ ଶରୀର ସିନା ଚାଲିଯାଇଛି, କିନ୍ତୁ ତାଙ୍କ ଆତ୍ମା, ତାଙ୍କ ମନ ସମସ୍ତଙ୍କ ହୃଦୟରେ ରହିବ, ସମସ୍ତଙ୍କ ମନରେ ରହିବ ଉତ୍ତମ ଭାଇ। ଆଉ କିନ୍ତୁ ଆମମାନଙ୍କର କଳାକାରମାନଙ୍କୁ ଗୋଟେ ବଡ଼ ଝଟକା ଯେ ଆମର ଯିଏ ମେନ୍ ଖୁଣ୍ଟି ଥିଲେ, ଆମ ବାପା ଥିଲେ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସବୁବେଳେ ତ ମନ ଭିତରେ ତାଙ୍କର ମୋ କଥାଟି ରହିବ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଆକ୍ଟିଂ, ତାଙ୍କ ଅଭିନୟ ସବୁବେଳେ ଆମ ମନ ହୃଦୟରେ ରହିବ। ଆଉ କେବେ ତ ଭୁଲି ହେବ ନାହିଁ ସେମିତିଆ ମଣିଷକୁ। ଆଉ ଭାରି ଦୁଃଖ ଲାଗୁଛି। ଉତ୍ତମ ଭାଇ ଗୋଟେ ବଢ଼ିଆ ମଣିଷଟିଏ, ଭାରି ଉତ୍ତମ ମଣିଷଟିଏ। କାରଣ ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ ଯେତେ ଦିନ କାମ କରିଛି, ମୁଁ ସେତିକି ବହୁତ ଜାଣିଛି। ଆଉ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଉତ୍ତମ ଭାଇଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ। ତାଙ୍କ ଶରୀର ସିନା ଚାଲିଯାଇଛି, କିନ୍ତୁ ତାଙ୍କ ଆତ୍ମା, ତାଙ୍କ ମନ ସମସ୍ତଙ୍କ ହୃଦୟରେ ରହିବ, ସମସ୍ତଙ୍କ ମନରେ ରହିବ ଉତ୍ତମ ଭାଇ। ଆଉ କିନ୍ତୁ ଆମମାନଙ୍କର କଳାକାରମାନଙ୍କୁ ଗୋଟେ ବଡ଼ ଝଟକା ଯେ ଆମର ଯିଏ ମେନ୍ ଖୁଣ୍ଟି ଥିଲେ, ଆମ ବାପା ଥିଲେ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସବୁବେଳେ ତ ମନ ଭିତରେ ତାଙ୍କର ମୋ କଥାଟି ରହିବ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଆକ୍ଟିଂ, ତାଙ୍କ ଅଭିନୟ ସବୁବେଳେ ଆମ ମନ ହୃଦୟରେ ରହିବ। ଆଉ କେବେ ତ ଭୁଲି ହେବ ନାହିଁ ସେମିତିଆ ମଣିଷକୁ। ଆଉ ଭାରି ଦୁଃଖ ଲାଗୁଛି। ଉତ୍ତମ ଭାଇ ଗୋଟେ ବଢ଼ିଆ ମଣିଷଟିଏ, ଭାରି ଉତ୍ତମ ମଣିଷଟିଏ। କାରଣ ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ ଯେତେ ଦିନ କାମ କରିଛି, ମୁଁ ସେତିକି ବହୁତ ଜାଣିଛି। ଆଉ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଉତ୍ତମ ଭାଇଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।